ଦେଶରେ କୋଭିଡ ସ୍ଥିତିର ମୁକାବିଲା ପାଇଁ 10ଟି ରାଜ୍ୟର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଶରେ କରୋନାର ସ୍ଥିତି ବିଗିଡ଼ୁଥିବା ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଏବଂ ଅନ୍ୟ କ୍ଷେତ୍ରରେ କାର୍ଯ୍ୟାନୁଭୂତି ଓ ନୀତି ନିର୍ଦ୍ଧାରଣ କରିବାରେ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ଦେଶରେ କିଭଳି ଭାବରେ କରୋନାକୁ ମାତ୍ ଦିଆଯିବ, ସେ ନେଇ ପ୍ରଧାନମନ୍ତ୍ରୀ ଦେଇଥିଲେ କୋଭିଡ ନାଶ ମନ୍ତ୍ର। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଫୋକସ୍ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ବିଶେଷ ଭାବରେ କୋଭିଡ ଟେଷ୍ଟିଂ, ଟିକାକରଣ ଉପରେ କିଭଳି ଭାବରେ ଅଧିକ ଗୁରୁତ୍ୱ ଦିଆଯାଇପାରିବ, ତାହାକୁ ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ପ୍ରଧାନମନ୍ତ୍ରୀଙ୍କ କୋଭିଡ-19 ପରିଚାଳନା ଉପରେ ଭର୍ଚୁଆଲ ଜରିଆରେ ଅଧିକ ଆଲୋଚନା କରାଯାଇଥିଲା।
ବିଭିନ୍ନ ଜିଲ୍ଲାର ଯେଉଁ ଜିଲ୍ଲାପାଳମାନଙ୍କର ଯେଉଁ ଅନୁଭୂତି ସେମାନେ ଏବଂ ସେମାନଙ୍କର ଯେଉଁ ବେଷ୍ଟ ପ୍ରାକ୍ଟିସେସକୁ ସବୁ ସେୟାର କଲେ, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଯାହା ଆମର ସେଣ୍ଟରର ଯେଉଁ ହେଲ୍ଥ ସେକ୍ରେଟାରୀ ଯେଉଁ ପ୍ରେଜେଣ୍ଟେସନ୍ ଦେଲେ, ସେଥିରୁ ସେମାନେ ଯେଉଁ ଫ୍ୟୁଚର୍ ଷ୍ଟ୍ରାଟେଜି ବିଷୟରେ କହୁଥିଲେ, ସେଥିରେ ପ୍ରାୟ ଆମେ ସବୁ ଗୁଡ଼ିକ ଫ୍ୟୁଚର୍ ଷ୍ଟ୍ରାଟେଜିକୁ ବର୍ତ୍ତମାନ ମଧ୍ୟ ପାଳନ କରୁଛୁ। ଗ୍ରାସ ରୁଟ୍ ଲେବୁଲରେ କମ୍ୟୁନିଟି ପାର୍ଟିସିପେସନ୍ ବିଷୟରେ ଷ୍ଟ୍ରେସ୍ ଦିଆଗଲା ଏବଂ ରୁରାଲ୍ ଏରିଆଜ୍ ମାନେ ଗ୍ରାମାଞ୍ଚଳକୁ ଅଧିକ ଷ୍ଟ୍ରେସ୍ ଦେବା ପାଇଁ ଆମର ପ୍ରଧାନମନ୍ତ୍ରୀଙ୍କର ସୂଚନା ଥିଲା, ଯେଉଁଟାକି ଆମେ କରୁଛୁ।